ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, which payment bank will start using Visa debit card for its customer? କେଉଁ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଭିସା ଡେବିଟ୍ କାର୍ଡ଼ ଦେବା ଆରମ୍ଭ କରିସାରିଛନ୍ତି? ଏୟାରଟେଲ୍, ଇଣ୍ଡିଆ ପୋଷ୍ଟ, ପେଟିଏମ୍, ଜନଲକ୍ଷ୍ମୀ। ମନେ ରଖନ୍ତୁ, ଆନ୍ସର୍ ପେଟିଏମ୍। ପେଟିଏମ୍ ଯିଏକି କ'ଣ କରିଛି ନା ତାଙ୍କର କଷ୍ଟମରମାନଙ୍କୁ ଭିସା ଡେବିଟ୍ କାର୍ଡ଼ ଦେବା ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ, ପେଟିଏମ୍ ଯଦି କଥା କହିବା, ପେଟିଏମ୍ କେବେ ଆମର ତିଆରି ହେଇଥିଲା? ପେଟିଏମ୍ ତିଆରି ହେଇଥିଲା, ଫାଉଣ୍ଡ ହେଇଥିଲା 2010ରେ। 2010ରେ। ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି? ୟୁପିର ନୋଇଡ଼ାରେ, ଉତ୍ତରପ୍ରଦେଶର ନୋଇଡ଼ାରେ ଅଛି ଏହାର ହେଡ଼କ୍ୱାର୍ଟର। ବିଜୟ ଶେଖର ଶର୍ମା ଏହାର ଫାଉଣ୍ଡର ଥିଲେ। ବିଜୟ ଶେଖର ଶର୍ମା ଏହାର ଫାଉଣ୍ଡର ଥିଲେ ଆଉ ସିଇଓ ମଧ୍ୟ ଅଛନ୍ତି ବିଜୟ ଶେଖର ଶର୍ମା। ମନେ ରଖ, ବିଜୟ ଶେଖର ଶର୍ମା। Okay, Paytm. Next question, recently PK Banerjee passed away. He belongs to which sports? ନିକଟରେ ପିକେ ବାନାର୍ଜୀଙ୍କର ଦେହାନ୍ତ ହୋଇଯାଇଛି, ସେ କେଉଁ କ୍ରୀଡ଼ା ସହିତ ଜଡ଼ିତ ଥିଲେ? Cricket, tennis, badminton, football. ଏଠି ଆନ୍ସର୍ ହେବ ଫୁଟବଲ୍ ହେବ ରାଇଟ୍ ଆନ୍ସର୍। ସେ ଫୁଟବଲ୍ ସହିତ ସମ୍ବନ୍ଧିତ ଥିଲେ ଆଉ ସେ ମଧ୍ୟ ଅର୍ଜୁନ ଆୱାର୍ଡ଼ ମଧ୍ୟ ଜିତିଥିଲେ। ଅର୍ଜୁନ ଆୱାର୍ଡ଼ ମଧ୍ୟ ପାଇଥିଲେ ଫୁଟବଲରେ। ସେ ଥିଲେ ୱେଷ୍ଟବେଙ୍ଗଲର, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଯାଇଛି। Okay, next question, when was the first International Day of Happiness celebrated? ପ୍ରଥମ ଆନ୍ତର୍ଜାତୀୟ ସୁଖ ଦିବସ କେବେ ପାଳନ କରାଯାଇଥିଲା? 2008 ମସିହାରେ ପ୍ରଥମ ଆନ୍ତର୍ଜାତୀୟ ସୁଖ ଦିବସ ପାଳନ କରାଯାଇଥିଲା। 2008ରୁ ପ୍ରତ୍ୟେକ ବର୍ଷ 20 ମାର୍ଚ୍ଚ ତାରିଖ ଦିନ, 20 ମାର୍ଚ୍ଚ ଦିନ, 20 ମାର୍ଚ୍ଚ ଦିନ କ'ଣ କରାଯାଏ? ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍ ମନାଯାଇଥାଏ। Who is the Governor of Madhya Pradesh? ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ସାଦା କ୍ୱେଶ୍ଚନ୍। ଏଠି ଆନ୍ସର୍ ହେବ ଲାଲାଜୀ ଟଣ୍ଡନ ହେଉଛନ୍ତି ମଧ୍ୟପ୍ରଦେଶର ଗଭର୍ଣ୍ଣର। ଶ୍ରୀଧରନ ପିଲାଇ କେଉଁ ଜାଗାର? ପିଲାଇ ହେଉଛନ୍ତି ମିଜୋରାମର। ସତ୍ୟପାଲ ମଲ୍ଲିକ ହେଉଛନ୍ତି ଗୋଆର ଆଉ ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ଗୁଜୁରାଟର। ରହିଲା, ପିଲାଇ ହେଉଛନ୍ତି ମିଜୋରାମର, ସତ୍ୟପାଲ ମଲ୍ଲିକ ହେଉଛନ୍ତି ଗୋଆର, ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ଆମର ଗୁଜୁରାଟର। ମୁଁ ଟ୍ରି ପ୍ରୋଭାଇଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଆପଣ ଦେଖିନିଅନ୍ତୁ, ଥରେ ମନେ ରହିଯିବ। Shigmo festival was celebrated in which Indian state? କେଉଁ ଭାରତୀୟ ରାଜ୍ୟରେ ସିଗ୍ମୋ ପର୍ବ ପାଳନ କରାଯାଇଥିଲା? ଆସାମ, ଗୋଆ, ମଣିପୁର, ସିକିମ୍। ଏଟା ଗୋଆରେ ମନାଯାଇଥିଲା। ସିଗ୍ମୋ ଫେଷ୍ଟିଭାଲ ଗୋଆରେ ମନାଯାଇଥିଲା। ଗୋଆର ଯଦି ଆମେ କଥା କହିବା, ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଆଉ ଯଦି ଆମେ ଗୋଆର ସିଏମ୍ କଥା କହିବା, କିଏ ଅଛନ୍ତି? ପ୍ରମୋଦ ସାମନ୍ତ। ଆଉ ଗଭର୍ଣ୍ଣର କଥା ଯଦି କହିବା, ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ। Okay, Satyapal Malik. Next question, International Day of Forest celebrated on which day? ଆନ୍ତର୍ଜାତୀୟ ଜଙ୍ଗଲ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏଇଟା ଆପଣଙ୍କର 21 ମାର୍ଚ୍ଚ ଦିନ ମନାଯାଇଥାଏ। ଆନ୍ତର୍ଜାତୀୟ ଜଙ୍ଗଲ ଦିବସ ବା ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟ 21 ମାର୍ଚ୍ଚ, ପ୍ରତ୍ୟେକ ବର୍ଷ 21 ମାର୍ଚ୍ଚ ଦିନ ମନାଯାଇଥାଏ International Day of Forest. Which company has been named Arundhati Bhattacharya as its India CEO? କେଉଁ କମ୍ପାନୀ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟଙ୍କୁ ଭାରତର ସିଇଓ ଭାବରେ ନାମିତ କରିଛନ୍ତି? Amazon, TCS, SBI, Salesforce. Answer ହେବ ସେଲ୍ସଫୋର୍ସ। ଏଟା ଗୋଟେ ହେଉଛି American software company, cloud based software company, ଯିଏକି କ'ଣ କରିଛନ୍ତି? ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଆପଣ ଜାଣିଥିବେ, ଏସ୍ବିଆଇର ପୂର୍ବର ଥିଲେ ଇଏ ସିଇଓ ଥିଲେ। ତାଙ୍କୁ କ'ଣ କରିଛନ୍ତି? ତାଙ୍କର ଇଣ୍ଡିଆର ସିଇଓ ଭାବରେ ନାମିତ କରିଛନ୍ତି। କିଏ? ଆମର ସେଲ୍ସଫୋର୍ସ। ଏଟା ହେଉଛି ଗୋଟେ କମ୍ପାନୀ, ସଫ୍ଟୱେର୍ କମ୍ପାନୀ। ଠିକ୍ ଅଛି। Next question, name the former Chief Justice of India who took oath as nominated member of Rajya Sabha recently. ଭାରତର ପୂର୍ବତନ ବିଧାନ ବିଚାରପତି ଯିଏକି ନିକଟରେ ରାଜ୍ୟସଭାର ମନୋନୀତ ସଦସ୍ୟ ଶପଥ ଭାବରେ ଶପଥ ଗ୍ରହଣ କରିଛନ୍ତି, ସେ କିଏ ଥିଲେ? କିଏ ସେମାନେ ଗ୍ରହଣ କରିଛନ୍ତି? ସେଟା ହେଉଛି ରଞ୍ଜନ ଗୋଗୋଇ। ଠିକ୍ ଅଛି। ରଞ୍ଜନ ଗୋଗୋଇ, ଯିଏକି ପୂର୍ବରୁ ଚିଫ୍ ଜଷ୍ଟିସ୍ ଥିଲେ ଇଣ୍ଡିଆର ଆଉ ପରେ ରାଜ୍ୟସଭାର ମେମ୍ବର ଭାବରେ ନୋମିନେଟ୍ ହୋଇଛନ୍ତି, ସେ ହେଉଛନ୍ତି ରଞ୍ଜନ ଗୋଗୋଇ, ଆସାମର। Next question, International Day of Happiness observe on which date? ମାନେ ଯେଉଁ ଆମର ଆନ୍ତର୍ଜାତୀୟ ସୁଖ ଦିବସ ଅଛି ନା, କେବେ ମନାଯାଇଥାଏ? ଏଟା ହେଉଛି 20 ମାର୍ଚ୍ଚ, ମାନେ 20 ମାର୍ଚ୍ଚ ଦିନ ମନାଯାଇଥାଏ ଆନ୍ତର୍ଜାତୀୟ ସୁଖ ଦିବସ। 2008ରେ ପ୍ରଥମ ଥର ପାଇଁ ମନାଯାଇଥିଲା ଆଉ ସେଇ ଦିନଠୁ ପ୍ରତ୍ୟେକ ବର୍ଷ 20 ମାର୍ଚ୍ଚକୁ ଆନ୍ତର୍ଜାତୀୟ ସୁଖ ଦିବସ ଭାବରେ ପାଳନ କରାଯାଇ ଆସୁଛି। Next question, which of the following celebrities collaborate with WHO to spread awareness about COVID-19? COVID-19 ଉପରେ ସଚେତନତା ସୃଷ୍ଟି କରିବା ପାଇଁ WHO ସହିତ ନିମ୍ନଲିଖିତ ସେଲିବ୍ରିଟିମାନଙ୍କ ମଧ୍ୟରୁ କିଏ ସହଯୋଗ କରିଛନ୍ତି, କୋଲାବରେଟ୍ କରିଛନ୍ତି? ଇଏ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରା ଯିଏକି COVID, ମାନେ ଏଇଟା COVID full form କ'ଣ? Corona virus disease. Corona virus disease ଏକ୍ଜାମ୍ରେ ଆସିପାରେ ଆପଣଙ୍କର। କରୋନା ଭାଇରସ୍ ଡିଜିଜ୍ ଯିଏକି WHO ସହିତ କ'ଣ କରିଛନ୍ତି? WHO ସହିତ କୋଲାବରେଟ୍ କରିଛନ୍ତି ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ। ଯଦି ଆମେ WHO କଥା କହିବା, ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି World Health Organization। World Health Organization ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି ଆମର ଜେନେଭାରେ, ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି। ସୁଇଜରଲ୍ୟାଣ୍ଡରେ ଅଛି WHOର headquarter. Answer Priyanka Chopra. Cricketer Andrew Malcolm Ellis, who announced retirement recently, belongs to which country? Cricketer Andrew Malcolm Ellis ଯିଏକି ନିକଟରେ ଆମର କ୍ରିକେଟରୁ ଅବସର ନେଇଛନ୍ତି, ସେ କେଉଁ ଦେଶର ଥିଲେ? ସେ ହେଉଛନ୍ତି ନ୍ୟୁଜିଲାଣ୍ଡର। ମନେ ରଖନ୍ତୁ, ନ୍ୟୁଜିଲାଣ୍ଡର ଆଣ୍ଡ୍ରୁ ମାଲକମ୍ ଏଲିସ୍, ନ୍ୟୁଜିଲାଣ୍ଡ ହେଉଛି ନ୍ୟୁଜିଲାଣ୍ଡର। ଓକେ, ନେକ୍ସଟ ତାପରେ ଯଦି ଆମେ କହିବା ନ୍ୟୁଜିଲାଣ୍ଡର ମୁଁ କ୍ୟାପିଟାଲ କହି ରଖି, ଆମର ୱେଲିଂଟନ୍ ହେଉଛି ତାର କ୍ୟାପିଟାଲ। ୱେଲିଂଟନ୍ ହେଉଛି ତାର capital. Who is the Chief Minister of Manipur? Manipur chief minister କିଏ ଅଛନ୍ତି? ଆନ୍ସର୍ ହେବ ଆପଣଙ୍କର ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ହେଉଛନ୍ତି ମଣିପୁରର କ'ଣ? ମଣିପୁରର ମୁଖ୍ୟମନ୍ତ୍ରୀ। କମଲା ହେଉଛନ୍ତି କ'ଣ? କମଲା ହେଉଛନ୍ତି ଆମର ଏମ୍ପିର। ନୀତିଶ କୁମାର ହେଉଛି ବିହାରର। ଠିକ୍ ଅଛି। Next, military exercise African Lion is conduct between? ସାମରିକ ବିମାନ ଆଫ୍ରିକା ଲାୟନ କାହା କାହା ମଧ୍ୟରେ କରାଯିବ, କରାଯାଇଛି ବା କରାଯିବ? ଏଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଆଣ୍ଡ ମରାକୋ। ଠିକ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍ ଆଉ ମରାକୋ ଉଭୟ ମଧ୍ୟରେ ମିଲିଟାରୀ ଏକ୍ସରସାଇଜ୍ ଆଫ୍ରିକାନ୍ ଲାୟନ ଅନୁଷ୍ଠିତ ହୋଇସାରିଛି। Next question, which state government seek central grant of 100 crore for Lucknow University and Kashi Vidyapeeth? କେଉଁ ରାଜ୍ୟ ସରକାର ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ ଏବଂ କାଶୀ ବିଦ୍ୟାପୀଠ ପାଇଁ 100 କୋଟି ଟଙ୍କାର ସେଣ୍ଟ୍ରାଲ ଗ୍ରାଣ୍ଟ କରିଛନ୍ତି? ଏଟା ହେଉଛନ୍ତି ଉତ୍ତରପ୍ରଦେଶ ସରକାର। ଠିକ୍ ଅଛି, ଉତ୍ତରପ୍ରଦେଶ। ଆଉ ଏଟା ଆମର ଯେଉଁ ରହିଲା ଲକ୍ଷ୍ନୌ ୟୁନିଭର୍ସିଟି ଆଉ କାଶୀ ବିଦ୍ୟାପୀଠ, ଏ ଦୁଇଟା ମଧ୍ୟ ଏ ଉତ୍ତରପ୍ରଦେଶରେ ହିଁ ଅଛି। ସେଥିପାଇଁ ଉତ୍ତରପ୍ରଦେଶ ୟୁପି ସରକାର ଘୋଷଣା କରନ୍ତି 100 crore rupees. Next question. Government of India has decided to set up a COVID-19 economic response task force. This task force will be headed by? ମାନେ ଯେଉଁ ରାଜ୍ୟ ସରକାର ଅଛନ୍ତି, ଆମର ଭାରତ ସରକାର ଅଛନ୍ତି, ସେ COVID-19 ଉପରେ ଏକ ଅର୍ଥନୈତିକ ପ୍ରତିକ୍ରିୟା ଟାସ୍କ ଫୋର୍ସ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟାସ୍କ ଫୋର୍ସ କାହା ଦ୍ୱାରା ପରିଚାଳିତ ହେବ? ଏହି ଟାସ୍କ ଫୋର୍ସ ଯେଉଁ ଅଛି କାହା ଦ୍ୱାରା ପରିଚାଳିତ ହେବ? ଏଟା ହେଉଛନ୍ତି Finance Minister of India. Finance Minister of ଇଣ୍ଡିଆଙ୍କ ଦ୍ୱାରା ଏଇ ଆମର ଇକୋନୋମିକ୍ ରେସ୍ପନ୍ସ ଟାସ୍କ ଫୋର୍ସ କ'ଣ ହେବ? ପରିଚାଳିତ ହେବ। ଠିକ୍ ଅଛି। ଆଉ କିଏ ଅଛନ୍ତି? ନିର୍ମଳା ସୀତାରମଣ ଅଛନ୍ତି। ନିର୍ମଳା ସୀତାରମଣ ଅଛନ୍ତି ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ। ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ। Saddle Peak National Park located in which state? କେଉଁ ରାଜ୍ୟରେ ଅବସ୍ଥିତ ସେଡେଲ୍ ପିକ୍ ଜାତୀୟ ଉଦ୍ୟାନ? ଏଟା ଅଛି ତ ଆପଣ ଜାଣିଥିବେ, ଏଟା ହେଉଛି ଆଣ୍ଡାମାନ ନିକୋବର ଅଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି ସେଡେଲ୍ ପିକ୍ ନ୍ୟାସନାଲ୍ ପାର୍କ। ଯଦି ଆମେ ଆଣ୍ଡାମାନ ନିକୋବର କଥା କହିବା, ପୋର୍ଟ ବ୍ଲେୟାର ହେଉଛି ତାର ରାଜଧାନୀ। ପୋର୍ଟ ବ୍ଲେୟାର ତାର ରାଜଧାନୀ ହେଉଛି port Blair. What is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ ନାଁ କ'ଣ? ଏଟା ହେଉଛି କାନବେରା। କାନବେରା ହେଉଛି ତାର ରାଜଧାନୀ ଆଉ ତାର କରେନ୍ସି ହେଉଛି Australian dollar. Australian dollar, Australian dollar. Next question, Anpara thermal power station located which state? Anpara thermal power station କେଉଁ ରାଜ୍ୟରେ ଅବସ୍ଥିତ? ଏଟା ହେଉଛି ରାଜସ୍ଥାନରେ ଅଛି। ରାଜସ୍ଥାନରେ ଅଛି ଅନପାରା ଥର୍ମାଲ ପାୱାର ଷ୍ଟେସନ। ଏଠି ଆପଣଙ୍କ ଉତ୍ତରପ୍ରଦେଶ ହେବ, ରାଜସ୍ଥାନ ହେବ ନାହିଁ, ଉତ୍ତରପ୍ରଦେଶ ହେବ। ଉତ୍ତରପ୍ରଦେଶରେ ଅଛି ଅନପାରା ଥର୍ମାଲ ପାୱାର ଷ୍ଟେସନ। ଉତ୍ତରପ୍ରଦେଶ ସରି, ୟୁପିରେ ଅଛି। ଠିକ୍ ଅଛି, ୟୁପିରେ ଅଛି, ରାଜସ୍ଥାନ ହେବ ନାହିଁ, ରାଜସ୍ଥାନ କ୍ୟାନସେଲ୍ ହେବ। ୟୁପି ଅଛି Anpara thermal power station. Gulf of Mannar Marine National Park located in which state? Gulf of Mannar ସାମୁଦ୍ରିକ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? 19 ନମ୍ବର କ୍ୱେଶ୍ଚେନ୍, ଆନ୍ସର୍ କ'ଣ ହେବ? ଏଟା ହେଉଛି ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି। ଗଲ୍ଫ ଅଫ୍ ମନାର ସାମୁଦ୍ରିକ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶ ହେଉଛି right answer. Rufiyaa is the currency of which following country? Rufiyaa କେଉଁ ଦେଶର ମୁଦ୍ରା? ଏଟା ହେଉଛି ଆମର ମାଲଦ୍ୱୀପର। ଠିକ୍ ଅଛି, ଏଟା ହେଉଛି ମାଲଦ୍ୱୀପର। ଏଟା ହେଉଛି ମାଲଦ୍ୱୀପର, ମାଲଦ୍ୱୀପ ଅଛି, ଏଟା ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ମିଆଁମାର କ'ଣ? ମିଆଁମାର ହେଉଛି ଆପଣଙ୍କର ଯେଉଁ ବର୍ମାସି କ୍ୟାତ୍ ନା କ'ଣ? ବର୍ମାସି କ୍ୟାତ୍ ନା କ'ଣ ତାର କ୍ୟାତ୍। ମଙ୍ଗୋଲିଆ କ'ଣ? ମଙ୍ଗୋଲିଆ ହେଉଛି ଆପଣଙ୍କର ଟୋଗରୋକ ନା କ'ଣ ଗୋଟେ? ଟୋଗରୋକ, ଟୋଗରୋକ, ମଙ୍ଗୋଲିଆନ ଟୋଗରୋକ। ଆଉ ନେପାଳ ହେଉଛି କ'ଣ? Nepali rupees, Nepalese rupees.
ଏ ଥିଲା କିଛି କ୍ୱେଶ୍ଚନ୍ ଆପଣ କରେଣ୍ଟ ଆଫେୟାରର। I video ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଓକେ, ଆଉ ଯେଉଁମାନେ ଆପ୍ ଡାଉନଲୋଡ଼ କରୁନାହାନ୍ତି, ଆପ୍ ଡାଉନଲୋଡ଼ କରିନିଅନ୍ତୁ, ଆପଣଙ୍କୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ଆଉ ସେଠି ଆପଣଙ୍କୁ ଭିଡ଼ିଓ ସହିତ କରେଣ୍ଟ ଏଫେୟାର, ତା ସହିତ ଆପଣ ଡେଲି PDF ମଧ୍ୟ ଆପଣ ସେଠୁ ଡାଉନଲୋଡ଼ କରିପାରିବେ ଆପ୍ରୁ। ଡିଜିଟାଲ ଓଡ଼ିଶା ଆପ୍ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଯେଉଁମାନଙ୍କୁ ଦରକାର କୌଣସି ବହି, ଆପଣ ଗାଇଡ଼, ଆପଣ ଯାଇକି ନେଇପାରିବେ। ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ମିଳିଯିବ ଆପଣଙ୍କୁ। ଗୁଗୁଲରେ ସର୍ଚ୍ଚ ମାରିବେ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋର, ସେଠି CHSL, SSC, railway, banking ଯେକୌଣସି।